ମହାକାଶରୁ ଆସିଲା ପୃଥିବୀକୁ ନେଇ ଚକିତ କଲା ଭଳି ଦୃଶ୍ୟ। ଭାରତରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ 10,000 କିଲୋମିଟରର ଲମ୍ବା ମେଘମାଳା। ଉପଗ୍ରହ ଚିତ୍ର ଅନୁସାରେ ଭାରତରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ପ୍ରାୟ 7,000ରୁ 10,000 କିଲୋମିଟର ଲମ୍ବର ଏକ ବିଶାଳ ମୌସୁମୀ ମେଘମାଳା ବା ବାଦଲ ସୃଷ୍ଟି ହୋଇଛି, ଯାହା ସମଗ୍ର ଏସିଆ ମହାଦେଶରେ ପ୍ରବଳ ବର୍ଷାର ସଂକେତ ଦେଉଛି। ସାଟେଲାଇଟ୍ ବା ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ ଉତ୍ତର ଭାରତ, ହିମାଳୟ, ଚୀନ ଦେଇ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ଏହି ବିଶାଳ ମେଘଖଣ୍ଡ ଲମ୍ବି ରହିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହା 2026 ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସବୁଠାରୁ ସକ୍ରିୟ ପର୍ଯ୍ୟାୟକୁ ଦର୍ଶାଉଛି, କାରଣ ଭାରତୀୟ ମହାସାଗରରୁ ଆସୁଥିବା ଆର୍ଦ୍ରତାପୂର୍ଣ୍ଣ ପବନ ଏବଂ ଏସିଆର ଅନ୍ୟ ପାଣିପାଗ ପ୍ରଣାଳୀର ମିଶ୍ରଣ ଯୋଗୁଁ ଏହି ମୌସୁମୀ କନଭର୍ଜେନ୍ସ ଜୋନ୍ ସୃଷ୍ଟି ହୋଇଛି। ଏହି ବାଦଲ ପ୍ରଭାବରେ ବିଗତ 2 ଦିନ ମଧ୍ୟରେ ଭାରତରେ ସ୍ୱାଭାବିକ ତୁଳନାରେ ପ୍ରାୟ 170ରୁ 180% ଅଧିକ ଦୈନିକ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଦେଶର ବିଭିନ୍ନ ସେକ୍ଟରରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ନେଇ ଚେତାବନୀ ଜାରି କରାଯାଇଛି। ବଙ୍ଗୋପସାଗର ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବା ସହିତ ଏହି ମେଘମାଳା ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଆକାଶକୁ ଆଦୃତ କରି ରଖିଛି, ଯାହାଫଳରେ ଆଗାମୀ ଦିନରେ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସୋସିଆଲ ମିଡିଆରେ ଏହାକୁ ନେଇ କିଛି ଭୟଭୀତ କରୁଥିବା ଗୁଜବ ପ୍ରଚାର ହେଉଥିବା ବେଳେ ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ଅଲୌକିକ ଘଟଣା ନୁହେଁ, ବରଂ ଏକ ସ୍ୱାଭାବିକ ବୃହତ ମୌସୁମୀ ପ୍ରକ୍ରିୟା।
ଇଏ ହେଉଛି ବଙ୍ଗୋପସାଗର ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ଯଦି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରାୟ ଭାରତର ଉପରି ଭାଗରେ ଆମେ କହିପାରିବା ଯେ ବାଦଲ ଆଚ୍ଛାଦିତ ହୋଇ ରହିଛି। ଏବଂ ଯଦି ନଜର ଆପଣ ପକେଇବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ପୂର୍ବ ଉପକୂଳରେ ବାଦଲ ଖଣ୍ଡ ଗୁଡ଼ିକ ଅଧିକ ରହିଛି। ଏବଂ ପ୍ରାୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ସ୍ଥିତି ଆପଣ ଯଦି ଦେଖିବେ କିଭଳି ଭାବରେ ବଙ୍ଗୋପସାଗର, ଆରବ ସାଗର ସବୁଠି ବାଦଲ ଖଣ୍ଡ ଗୁଡ଼ିକ ରହିଥିବା ଦେଖିବାକୁ ମିଳୁଛି। ଏବଂ କେବଳ ଭାରତ କାହିଁକି, ନେପାଳ, ବାଂଲାଦେଶ, ମିଆଁମାର କଥା କହିବା କିମ୍ବା ପାକିସ୍ତାନ କଥା କହିବା, ଆପଣ ଚିତ୍ର ସମ୍ପୂର୍ଣ୍ଣ ଦେଖିପାରୁଥିବେ। ପାକିସ୍ତାନ କଥା କହିବା, ଭାରତ ଉପରେ ରହିଛି, ବାଂଲାଦେଶ କଥା କହିବା, ମିଆଁମାର କଥା କହିବା, ସବୁଠି ବାଦଲ ଖଣ୍ଡର ଉପସ୍ଥିତି ଜାହିର କରୁଛି ଯେ ମୌସୁମୀ ରେଖା ସକ୍ରିୟ ରହିବ ଏବଂ ଯାହାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ସେଇ ସ୍ଥିତି ଆମେ ଯେତେବେଳେ କହୁଛେ ଗୋଟିଏ 10,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ବାଦଲର ଆଚ୍ଛାଦନ ପ୍ରକ୍ରିୟା ହିଁ ସ୍ପଷ୍ଟ କରୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମେ ଯଦି କହିବା ଏହା ସକ୍ରିୟ ରହିବ ଏବଂ ବର୍ତ୍ତମାନ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ରେଖା ସକ୍ରିୟ ରହିଥିବା ପ୍ରଭାବରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ଏବଂ ପୂର୍ବ ଉପକୂଳ କଥା ଯେତେବେଳେ ଆମେ କହୁଛେ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ତେବେ ଆଇଏମ୍ଡି ପକ୍ଷରୁ ଯଦିଓ ବର୍ତ୍ତମାନ ପାଇଁ କୌଣସି ପ୍ରକାର ସୂଚନା ନାହିଁ ଯେ ଆଗକୁ କିଭଳି ଭାବରେ ବର୍ଷା ରହିବ ବା ଆମେ କହିପାରିବା ପୂର୍ବାନୁମାନ ଖୁବ୍ ଶୀଘ୍ର ହସ୍ତଗତ ହେବ କିଭଳି ଭାବରେ ଅଗଷ୍ଟ ମାସରେ ବର୍ଷା ରହିବ, କିନ୍ତୁ ଯାହା ବର୍ତ୍ତମାନ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ପୂର୍ବ ଉପକୂଳକୁ ବିଶେଷ କରି ଭଲ ବର୍ଷା ଦେବ। ପ୍ରାୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଆମେ ଯଦି କହିବା ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଭଲ ବର୍ଷା ଦେବ। ବିଶେଷ କରି ଆମେ ଯଦି କହିବା ଘୂର୍ଣ୍ଣିବଳୟ କଥା କୁହାଯାଉଛି, ଯାହା ପ୍ରାୟ 25 ସକାଳ କିମ୍ବା ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହୋଇପାରେ। କେଉଁଠି ସୃଷ୍ଟି ହେବ ଆମେ ଯଦି କହିପାରିବା ସେଇ ସମାନ କଥା ଆମେ କହୁଛେ ଯେ ପ୍ରାୟ ପୂର୍ବ ଉପକୂଳରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟିର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଭଲ ବର୍ଷା ରାଜ୍ୟକୁ ମିଳିପାରେ ବୋଲି ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ଏହାପରେ ପ୍ରାୟ 28 ତାରିଖ ବେଳକୁ ସେହି ସମାନ ଜାଗାରେ ଆମେ କହିପାରିବା ଯେ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ପଶ୍ଚିମ ବଙ୍ଗ କଥା, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ହୁଏତ ତାହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ଯଦି 28 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ଅଧିକ ଘନୀଭୂତ ହୁଏ, ତାହା ପୁଣି ଥରେ ରାଜ୍ୟକୁ ଭଲ ବର୍ଷା ଦେବ। କେବେ ସୁଦ୍ଧା ଆମେ କହିବା ଭଲ ବର୍ଷା ହେବ? ହୁଏତ ପ୍ରାୟ ଆମେ ଯଦି କହିବା 25 ପରେ ରାଜ୍ୟରେ ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ହୋଇ ବର୍ଷାର ବିସ୍ତୃତି ବୃଦ୍ଧି ପାଇପାରେ। 28ରେ ଯଦି ଘୂର୍ଣ୍ଣିବଳୟ ହୁଏ, ତାପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଅଗଷ୍ଟ 2 କିମ୍ବା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ବର୍ତ୍ତମାନ ଠାରୁ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ ବା ପାଣିପାଗ ବିଶେଷଜ୍ଞମାନେ।
ତେବେ ଏକଥା ମଧ୍ୟ କୁହାଯାଇପାରେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଜୁଲାଇ ମାସରେ ସମ୍ପୂର୍ଣ୍ଣ ଭାବରେ 13% ବର୍ଷା ରାଜ୍ୟରେ ଅଧିକ ରହିଛି, ଯଦି 28 ତାରିଖରେ ଲଘୁଚାପ ଆସେ, ପୁଣି ଥରେ ଭଲ ବର୍ଷା ହୁଏ, ତେବେ ନିଶ୍ଚିନ୍ତ ଭାବେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। କାରଣ ଯେଉଁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସଂଲଗ୍ନ ନିକଟରେ ଆମେ ଯଦି କହିବା ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ପ୍ରଥମେ ଉତ୍ତର ଓଡ଼ିଶାରେ ଭଲ ବର୍ଷା କରାଇବ, ପରବର୍ତ୍ତୀ ସମୟରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା। ଅର୍ଥାତ୍ ଆମେ ନଜର ପକାଇବା ଯେତେବେଳେ ଏଇ ପ୍ରାୟ ଏଇଠି ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ, ତାହା ଉତ୍ତର ଓଡ଼ିଶା ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ବର୍ଷା କରାଇବାରେ ସହାୟକ ହେବ।